ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜାରି ରହିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ତିନି ପ୍ରମୁଖ ଦଳର ହେଭିୱେଟ୍ କରୁଛନ୍ତି ନାମାଙ୍କନ ପତ୍ର ଦାଖଲ। ସେପଟେ ପ୍ରାର୍ଥୀ ଚୟନକୁ ନେଇ ଛିଣ୍ଡୁନି କସରତ। ସମସ୍ତ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ସରିନି ପ୍ରାର୍ଥୀ ଘୋଷଣା। ନିର୍ବାଚନ କମିଶନଙ୍କ ନାଲି ଆଖିକୁ ଫୁ। ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ନିତି ଜବତ ହେଉଛି ଲକ୍ଷ ଲକ୍ଷ ଟଙ୍କା। ଧର୍ମଗଡ଼, ଝାରସୁଗୁଡ଼ା ଏବଂ ବଣାଇରୁ ଲକ୍ଷାଧିକ ଟଙ୍କା ଜବତ କଲା ସ୍ପେଶାଲ ସ୍କ୍ୱାଡ୍। ଆଜି ବାର ଆସୋସିଏସନ ନିର୍ବାଚନ। ରାଜ୍ୟର ସମସ୍ତ ବାର ଆସୋସିଏସନରେ ଏକା ସଙ୍ଗେ ହେବ ଭୋଟ। ୱାନ୍ ବାର୍ ୱାନ୍ ଭୋଟ ନୀତି ଲାଗୁ କରିବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। କେଉଁ ରାଜ୍ୟ ପାଇଁ ମତଦାନ କରିବେ ଆନ୍ଧ୍ର ସୀମାନ୍ତ କୋଟିଆ ପଞ୍ଚାୟତ ବାସିନ୍ଦା? ନିର୍ବାଚନ ପାଖଉଥିବା ବେଳେ ବଢୁଛି ଦ୍ୱନ୍ଦ୍ୱ। ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଥିବା କହି ଓଡ଼ିଶା ଆଡ଼କୁ ଢଳିବା ଆଶାରେ ପ୍ରଶାସନ। ଏବଂ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦର ଦମଦାର ବିଜୟ। ଆଜି ମୁମ୍ବାଇ ପଞ୍ଜାବ ଏବଂ କୋଲକାତା ଦିଲ୍ଲୀ ମଧ୍ୟରେ ହେବ ଟକ୍କର।